ଛଅ ବସ୍ତା ଗଞ୍ଜେଇ ସହ ଦୁଇ କାର ଜବତ, ତିନି ଯୁବକ ଗିରଫ। ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ନିକଟରୁ ପୋଲିସ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ସହ ଦୁଇଟି କାର ଜବତ କରିଛି। ଏହି ଘଟଣାରେ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଯୁବକମାନଙ୍କ ନାମ ଗଙ୍ଗାଧର ବେହେରା, ବୟସ 24, ସିପୁନ ମହାନ୍ତି, ବୟସ 22 ଓ ପପୁ ପ୍ରଧାନ, ବୟସ 27 ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଫତେଗଡ଼ ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଖବର ପାଇ ଦଶପଲ୍ଲା ଥାନା ଓଆଇସି ଜୟପ୍ରକାଶ ପରିଡ଼ା ସଦଳ ବଳେ ଦଶପଲ୍ଲା ଥାନା ଟାକେରା ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ବୌଦ୍ଧରୁ ଖୋର୍ଦ୍ଧା ଅଭିମୁଖେ ଦ୍ରୁତ ଗତିରେ ଦୁଇଟି କାର OD 02 BG 0758 ଏବଂ OD 02 K 9320 ଆସୁଥିବା ବେଳେ ହଠାତ୍ ପୋଲିସକୁ ଦେଖି କାର ଡ୍ରାଇଭର ପଛକୁ ଫେରି ଯାଉଥିବା ବେଳେ ପୋଲିସର ଏହା ଉପରେ ସନ୍ଦେହ ହୋଇଥିଲା। ପରେ ପୋଲିସ ଏହାକୁ ଧରିବାରେ ସଫଳ ହୋଇଥିଲା। ଏହି ଦୁଇ କାର ମଧ୍ୟରେ ଥିବା ଡ୍ରାଇଭର ସହ ଚାରିଜଣ ଯୁବକ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଏଥିମଧ୍ୟରୁ ପୋଲିସ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ମାତ୍ର ଜଣେ ଯୁବକ ଖସି ପଳାଇଥିଲା। ପରେ ପୋଲିସ ଦୁଇ କାର ସହ ତିନି ଜଣ ଯୁବକଙ୍କୁ ଥାନାରେ ଆଣି ପଚରାଉଚରା କରିଥିବା ବେଳେ ଏହି କାର ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଦୁଇ କାରରେ ଛଅଟି ବସ୍ତାରେ 80 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ପୋଲିସ ଏକ ମୋକଦ୍ଦମା ରୁଜୁ କରି ଦୁଇ କାରକୁ ଜବତ କରିବା ସହ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଏହି ଗଞ୍ଜେଇ କନ୍ଧମାଳ ଜିଲ୍ଲାରୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଦୈନିକ ଦଶପଲ୍ଲା ଦେଇ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସକୁ ଏହା ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।